7ରୁ ଆରମ୍ଭ ହେବ ଆନ୍ତର୍ଜାତୀୟ ଟିଲୋ କପ୍, ଉନ୍ମୋଚିତ ହେଲା ଟ୍ରଫି। ଫେବୃଆରୀ 7ରୁ ଭଦ୍ରକ ଜିଲ୍ଲା ଟିଲୋସ୍ଥିତ ହନୁମାନ ଜିଉ ମିନି ଷ୍ଟାଡିୟମଠାରେ ଟିଲୋ କପ୍ର ୨୯ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରତିଷ୍ଠିତ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାରା ଭାରତରୁ ଆଠଟି ପ୍ରତିଷ୍ଠିତ ଦଳକୁ ନେଇ ଖେଳାଯିବ, ଯେଉଁଥିରେ ଆଇପିଏଲ୍ ତାରକା, ରଣଜୀ ଟ୍ରଫି ଖେଳାଳି, ଭାରତୀୟ 19 ବର୍ଷରୁ କମ୍ ଦଳର ଖେଳାଳି ଏବଂ ଶୀର୍ଷ ବିସିସିଆଇ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦୀୟମାନ ପ୍ରତିଭାମାନେ ଅଂଶଗ୍ରହଣ କରିବେ। 10 ଦିନ ବ୍ୟାପୀ ଖେଳା ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଫେବୃଆରୀ 16ରେ ଅନୁଷ୍ଠିତ ହେବ, ଯେଉଁଥିରେ ଲିଗ୍ ଫର୍ମାଟରେ 15ଟି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ପରେ ନକ୍ ଆଉଟ୍ ପର୍ଯ୍ୟାୟ ହେବ, ଯେଉଁଥିରେ ଦୁଇଟି ସେମିଫାଇନାଲ ଏବଂ ଗୋଟିଏ ଫାଇନାଲ ମ୍ୟାଚ୍ ଅନ୍ତର୍ଭୁକ୍ତ ରହିଛି। କ୍ରିକେଟ ପ୍ରେମୀମାନେ ଫ୍ୟାନ୍ କୋଡ୍ ଆପ୍ ମାଧ୍ୟମରେ ଲାଇଭ୍ କଭରେଜର ଆନନ୍ଦ ନେଇପାରିବେ, ଯାହା ରିଏଲ୍ ଟାଇମ୍ ମ୍ୟାଚ୍ ବିଶ୍ଳେଷଣ ଏବଂ ପରିସଂଖ୍ୟାନ ପ୍ରଦାନ କରିବ। ଏନେଇ ରବିବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଉପଦେଷ୍ଟା ସଞ୍ଜୟ କୁମାର ମଜୁମଦାରଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ମିଳନୀରେ ଆସୋସିଏସନର ବରିଷ୍ଠ ଉପଦେଷ୍ଟା ତଥା ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ, ଅବସରପ୍ରାପ୍ତ ଶ୍ରମ କମିଶନର ଅଭିମନ୍ୟୁ ଲେଙ୍କା, ଧରଣୀଧର ବିଶ୍ୱାଳ, ପ୍ରଶାନ୍ତ କୁମାର ପୃଷ୍ଟି, କ୍ରୀଡ଼ାବିତ୍ ପ୍ରବୀଣ ଚୌଧୁରୀ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଆସୋସିଏସନର ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ସମ୍ପାଦକ ଅସିତ କର, ହୃଷିକେଶ ରାଉତ, ଆଇନଜୀବୀ ପରମେଶ୍ୱର ବାରିକ, ଇଞ୍ଜିନିୟର ଏଲ୍ ଅମରଜିତ ସ୍ୱାଇଁ, ପ୍ରମୋଦ ଗୋଛାୟତ, ଶଙ୍କର୍ଷଣ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଟିଲୋ କପ୍ ଉନ୍ମୋଚିତ ହୋଇଥିବାର ଦେଖାଯାଇଥିଲା।